ମୁଁ ଆଜି ମରିବି, ମତେ କେହି ଶୁଣିନାହାନ୍ତି ମୋ କଥା। ମୁଁ କାହା କଥା ଆଜି ଶୁଣି? ମାଡ଼ ମାରିବାକୁ କହିଲେ, ଗୋଡ଼େଇଲେ, ମୋ କେସ୍ ରେଜିଷ୍ଟ୍ରି କଲେନି। ମ୍ୟାଡ଼ାମ, ଆପଣଙ୍କ କଥା ତ ଆପଣଙ୍କ ତଳ କର୍ମଚାରୀ ଶୁଣୁନାହାନ୍ତି। ଆପଣ ଡିଏସ୍ପି ହେଇକି ମୋ କଥା କିଏ ଶୁଣିବ? ମତେ କାହିଁକି ଅଟକାଉଛନ୍ତି? ମାରିବା ପାଇଁ ମତେ ମାଡ଼ ମରା ହେଲା। ପଟ୍ଟାମୁଣ୍ଡାଇ ପୋଲିସ 2 ଜଣଙ୍କୁ ଉଠେଇ ନେଇଥିଲା ଥାନାକୁ, ତାକୁ ଛାଡ଼ି ଦେଇଛି। ପୋଲିସ ତାକୁ ସମର୍ଥନ କରୁଛି। ରାକେଶ ତ୍ରିପାଠୀ ଆଉ ପଟା ସରି ଗଡ଼ ଥାନାର ଯିଏ ଅଛନ୍ତି ପାରାଦୀପରେ ପ୍ରଶାନ୍ତ ସ୍ୱାଇଁ, ଏସ୍ପି ଅରୁଣ ହେଉଛି ଏସ୍ପି ଅଫିସରେ ଯିଏ ଅଛି, ସିଏ ବି ତାକୁ ସହଯୋଗ କରୁଛି। ମୋ କଥା କେହି ଶୁଣୁନାହାନ୍ତି। ମୋତେ ଥାନାରେ ମାଡ଼ ମରା ହେବା ପାଇଁ କୁହାହେଲା। ମୋ କେସ୍ ରେଜିଷ୍ଟ୍ରି କରାଗଲାନି। ମୁଁ ଆଜି ଆତ୍ମାହୁତି ଦେବାକୁ ଆଇଛି ଏଠିକି।
ଡିଜି ଅଫିସ ଆସିଥିଲେ ପୂର୍ବରୁ?
ଡିଜି ମତେ, ହଁ, ପୂର୍ବ 2 ତାରିଖ ଦିନ ଆସିଥିଲି। ମୋତେ କହିଲେ ମୁଁ ଉଠେଇ ନେବୁ ଥାନାକୁ। ଡିସେମ୍ବର 2ରେ ଆସିଥିଲି, ତାପରେ 22ରେ ଆସିକି ବି ଗୋଟେ ଆପ୍ଲିକେସନ୍ ଦେଇଯାଇଛି ଆଜି ଆତ୍ମାହୁତି ଦେବାକୁ। ମୋ କଥା କେହି ବି ଶୁଣୁନାହାନ୍ତି। ନ୍ୟୁଜ୍ ସେଭେନର ଯିଏ ଅଛି ଗ୍ରୁପ୍ ଏଡିଟର ଦେବ ସେଠି ସମସ୍ତଙ୍କୁ ଅଟକେଇକି ରଖୁଛି, ତାପରେ କିଛି ଆକ୍ସନ୍ ବି ନିଆଯାଉନାହିଁ।
ପଟ୍ଟାମୁଣ୍ଡାଇ ଥାନା ବାଲା ବି କିଛି
ନା, ମତେ ମାରିବାକୁ ବାହାରିଲେ ଏସ୍ଡିପିଓଙ୍କ ସାମ୍ନାରେ, ଏସ୍ଡିପିଓଙ୍କ ମ୍ୟାଡ଼ାମଙ୍କ ସାମ୍ନାରେ ମତେ ମାଡ଼ ମରା ହେଇଛି ଥାନାରେ। ଚନ୍ଦ୍ରିକା ଆଇଆଇସି।
ଘଟଣାଟା କଣ? ଘଟଣାଟା କ'ଣ?
ଘଟଣା ହଉଛି, ସେ ବିବାହିତ ହେଇକି ମତେ ବାହା ହେବାର ପ୍ରତିଶ୍ରୁତି 7 ବର୍ଷ ହେଲାଣି ଦେଇ ଆସୁଥିଲା। ପଟ୍ଟାମୁଣ୍ଡାଇର ଯିଏ ନ୍ୟୁଜ୍ ସେଭେନ ସାମ୍ବାଦିକ ସରୋଜ ରଥ।
ଆପଣ ଜାଣିନଥିଲେ ସେ ବିବାହିତ ବୋଲି?
ନା, ମୁଁ କୋଭିଡ ସମୟରେ ତା ସାନ ଭାଇର ଯେତେବେଳେ ବାହାଘର ଫଟୋ ଯେତେବେଳେ ପାଇଲି, ସେତେବେଳେ ମୁଁ ଜାଣିବାକୁ ପାଇଲି। ତାପରେ ଦେବ ସେଠି ସରୋଜ ରଥ ମତେ ଡରେଇଲେ, ଧମକେଇକି ମତେ ରଖିଥିଲେ, ମାରିଦେବା ପାଇଁ ମତେ ଖୋଜୁଥିଲେ।
ଆଉ ଫଟୋ ଭିଡ଼ିଓ ଭାଇରାଲ କ'ଣ କହୁଛନ୍ତି?
ମୋର କିଛି ଅଶ୍ଳୀଳ ଫଟୋ ତା ପାଖରେ ଥିଲା। ମତେ ସେଇଆକୁ ନେଇକି ମତେ ଧମକଉଥିଲେ ଦେବ ସେଠି ଆଉ ନ୍ୟୁଜ୍ ସେଭେନ ସାମ୍ବାଦିକ ସରୋଜ ରଥ।
ଆଜି ଡିଜି ଅଫିସ ଆସିଛନ୍ତି କ'ଣ?
ମୁଁ ଆତ୍ମାହୁତି ଦେବାକୁ ଆଇଛି, ମତେ ଛାଡ଼ି ଦିଅ। ମୋ କଥା କେହି ଶୁଣୁନାହାନ୍ତି।